ସେଦିନ କାଳରାତ୍ରିରେ ଦିଟା ମର୍ଡର ହେଇଥିଲା। ତାଙ୍କ ଭିତରୁ ଜଣେ ହେଉଛନ୍ତି ଦେବିକାର ସ୍ୱାମୀ, ଆଉ ଜଣେ ହେଉଛନ୍ତି ମୋର ଆଉ ଦେବିକାର ଭାଇ, ମାନେ ବିଷ୍ଣୁ ଆଉ କବିତାର ମାମୁଁ। ତମେ ଦି ଜଣ ଆଜି ତମ ଜେଜେଙ୍କଠୁ ଜାଣିବାକୁ ଚାହୁଁଥିଲ ନା ସେଦିନ କାଳରାତ୍ରିରେ ଏମିତି କ'ଣ ହେଇଥିଲା ଯୋଉଥିପାଇଁ ଦି ପରିବାର ଅଲଗା ହେଇଗଲେ?
ହଁ, ଜେଜେ ତ କିନ୍ତୁ କିଛି କହିଲେନି। ହେଲେ ତମେ କ'ଣ କିଛି ଜାଣିଛ?
ଅଳ୍ପ କିଛି ଜାଣିଛି। ତ ଜେଜେ କିନ୍ତୁ ସେ ବିଷୟରେ କାହାକୁ କିଛି ନ କହିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ କିଛି କହୁନଥିଲି।
ଜେଜେମା, କ'ଣ ହେଇଥିଲା ସେଦିନ ରାତିରେ?
ଆଗ କଥା ଦିଅ, ତମେ ଦି ଜଣ ଏ ବିଷୟରେ କାହାରିକୁ କିଛି ବି କହିବନି।
ଜେଜେମା, ଆମେ କଥା ଦଉଛୁ, ଆମେ କାହାକୁ ବି କହିବୁନି।
ପୁରା ତ ଜାଣିନି, ଏତିକି କିନ୍ତୁ ଜାଣିଛି ସେଦିନ ରାତିରେ ଦିଟା ମର୍ଡର ହେଇଥିଲା, ଆଉ ସେ ମର୍ଡର ପାଇଁ ତମ ଜେଜେଙ୍କୁ ଦାୟୀ କରାଯାଇଥିଲା, ଆଉ ତା ପରଠୁ ଦି ପରିବାର ଅଲଗା ହେଇଯାଇଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି ସେ ମର୍ଡର ତମ ଜେଜେ କରିନଥିଲେ, କାହିଁକି ନା ମୁଁ ସେଦିନ ନିଜେ ଦେଖିଛି ସେ ଖୁବ୍ ଭାଙ୍ଗି ପଡ଼ିଥିଲେ।
ସେ ମର୍ଡର କାହାର ହେଇଥିଲା? ଆମ ଘର ସହିତ ସେ ମର୍ଡରର ସମ୍ପର୍କ କ'ଣ?
ତାଙ୍କ ଭିତରୁ ଜଣେ ହେଉଛନ୍ତି ଦେବିକାର ସ୍ୱାମୀ, ଆଉ ଜଣେ ହେଉଛନ୍ତି ମୋର ଆଉ ଦେବିକାର ଭାଇ, ମାନେ ବିଷ୍ଣୁ ଆଉ କବିତାର ମାମୁଁ।
ଜେଜେମା, ଏଇଟା କେମିତି ସମ୍ଭବ? ଆମେ ସମସ୍ତେ ତ ଜାଣିଛୁ ସେମାନେ ଗୋଟେ ଆକ୍ସିଡେଣ୍ଟରେ ମରିଛନ୍ତି।
ସତଟା ଜାଣିଲେ ଦେବିକା ଭଳି କାଳେ ସମସ୍ତେ ତମ ଜେଜେଙ୍କୁ ହତ୍ୟାକାରୀ ବୋଲି ଭାବିବେ, ସେଥିପାଇଁ ସେ ସତଟା ସେ କାହାକୁ କହୁନଥିଲେ। ସେଥିପାଇଁ ଘର ଲୋକ ତାଙ୍କୁ ଦୋଷୀ ବୋଲି ଭାବିଥିଲେ ସେ ଆହୁରି ଭାଙ୍ଗି ପଡ଼ିଥାନ୍ତେ, ତାଙ୍କ ମନରେ ଆହୁରି ଆଘାତ ଲାଗିଥାନ୍ତା।
ଆମେ ବୁଝିପାରୁଛୁ ଜେଜେମା। ମୁଁ କିନ୍ତୁ ଜେଜେଙ୍କୁ ଯେତିକି ବୁଝିଛି, ସେ ସମ୍ପତ୍ତି ଲୋଭରେ ନିଜ ଭାଇଙ୍କୁ କି ଆପଣଙ୍କ ଭାଇଙ୍କୁ କେବେ ବି ମାରିବେନି।
ଜେଜେମା, ଶ୍ରଦ୍ଧା ଠିକ୍ କହିଛନ୍ତି। ଚିନ୍ତା କରନ୍ତୁନି, ଆମେ ଏଥିପାଇଁ କେବେ ବି ଜେଜେଙ୍କୁ ଦୋଷୀ ମନେ କରିବୁନି କି କେବେ ବି ଭୁଲ ବୁଝିବୁନି, ପ୍ରମିସ୍।
ହଁ ଜେଜେମା, ସେ ବିଷୟରେ ଆମେ ଜେଜେଙ୍କୁ କେବେ ବି ଆଉ କିଛି ବି ପଚାରିବୁନି, ଆପଣ ନିଶ୍ଚିନ୍ତ ରୁହନ୍ତୁ।